ମିଆଁମାରର ବଡ ଆକ୍ସନ! ଢାକାରେ ବଢିଲା ଟେନସନ, ବାଂଲାଦେଶ ପାଇଁ ବଢିଲା ବିପଦ। ଭାରତରୁ ଫେରିବା ପରେ ମାତ୍ର କିଛି ଘଣ୍ଟା ମଧ୍ୟରେ ମିଆଁମାର ଏମିତି କଣ କଲା, ଯାହା ଫଳରେ ସମଗ୍ର ଦକ୍ଷିଣ ଏସିଆର ରଣନୈତିକ ସମୀକରଣ ବଦଳିବାର ଚର୍ଚ୍ଚା ଆରମ୍ଭ ହୋଇଗଲା? କାହିଁକି ହଠାତ୍ ବାଂଲାଦେଶ ସୀମାରେ ବଢିଲା ସାମରିକ ତତ୍ପରତା? ଏହା କେବଳ ବିଦ୍ରୋହୀଙ୍କ ବିରୋଧରେ ଅପରେସନ ଥିଲା ନା ଏହା ପଛରେ ଲୁଚିଛି ଏକ ବଡ ରାଜନୈତିକ ଖେଳ? କିଛି ଜଣ ଦାବି କରୁଛନ୍ତି ଏହା କେବଳ ସୁରକ୍ଷା ଅଭିଯାନ, ଆଉ କିଛି ବିଶ୍ଳେଷକ ଏହାକୁ ଦକ୍ଷିଣ ଏସିଆର ବଦଳୁଥିବା ଶକ୍ତି ସନ୍ତୁଳନର ସଂକେତ ବୋଲି ଦେଖୁଛନ୍ତି। ତେବେ ପ୍ରକୃତ ସତ କଣ? ଆଜିର ଏ କାହାଣୀରେ ଆମେ ଜାଣିବା ସେହି ଘଟଣାର ପୁରା ପରଦା ପଛର କାହାଣୀ, ଯାହା ଆଗାମୀ ଦିନର ରାଜନୀତିକୁ ପ୍ରଭାବିତ କରିପାରେ। ଭାରତ ଗସ୍ତ ଶେଷ କରି ମିଆଁମାରର ନେତୃତ୍ୱ ଦେଶକୁ ଫେରିବାର କିଛି ଦିନ ମଧ୍ୟରେ ଏମିତି ଏକ ସାମରିକ ପଦକ୍ଷେପ ନେଲା, ଯାହା ଦକ୍ଷିଣ ଏସିଆର ରାଜନୀତିକୁ ନୂଆ ଚର୍ଚ୍ଚାକୁ ଆଣିଦେଲା। ଏହା କେବଳ ଏକ ସୀମା ଅଭିଯାନ ଥିଲା ନା ଏହା ପଛରେ ଥିଲା ଏକ ବଡ ରଣନୀତି? ଏ ପ୍ରଶ୍ନ ଏବେ ଅନେକ ବିଶ୍ଳେଷକଙ୍କୁ ଚିନ୍ତାରେ ପକାଇଛି। କିଛି ଦିନ ପୂର୍ବରୁ ମିଆଁମାରର ନେତୃତ୍ୱ ଭାରତ ଗସ୍ତରେ ଆସିଥିଲେ। ସେ ସମୟରେ ସେ ସ୍ପଷ୍ଟ କରି କହିଥିଲେ ଯେ ମିଆଁମାର ନିଜ ଭୂମିକୁ କୌଣସି ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ବ୍ୟବହାର କରିବାକୁ ଦେବ ନାହିଁ। ସେତେବେଳେ ଅନେକ ଏହାକୁ ସାଧାରଣ କୂଟନୈତିକ ବକ୍ତବ୍ୟ ଭାବରେ ଦେଖୁଥିଲେ, କିନ୍ତୁ ପରବର୍ତ୍ତୀ ଘଟଣାକ୍ରମ ସେ ବକ୍ତବ୍ୟକୁ ନୂଆ ଅର୍ଥ ଦେଇଛି। କିଛି ରିପୋର୍ଟ ଅନୁଯାୟୀ, ଭାରତ ଗସ୍ତ ପରେ ମିଆଁମାରର ସେନା ରାଖାଇନ ରାଜ୍ୟ ଏବଂ ବାଂଲାଦେଶ ସୀମା ଅଞ୍ଚଳରେ ସୁରକ୍ଷା ଅଭିଯାନକୁ ତୀବ୍ର କରିଥିଲେ। ସ୍ଥଳ ସେନା ଓ ବାୟୁସେନାର ସହଯୋଗରେ ବିଦ୍ରୋହୀ ଗୋଷ୍ଠୀ ବିରୋଧରେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଚାଲିଥିବା କୁହାଯାଉଛି। ଅଭିଯାନ ବଢିବା ସହିତ ସୀମା ଅଞ୍ଚଳରେ ଉତ୍ତେଜନା ମଧ୍ୟ ବଢିଥିଲା ଏବଂ ବାଂଲାଦେଶ ନିଜ ସୀମାରେ ଅତିରିକ୍ତ ସୁରକ୍ଷା ବଳ ମୁତୟନ କରିଥିବା ଖବର ଆସିଥିଲା। ମିଆଁମାରର କହିବା ଅନୁଯାୟୀ, ଅଭିଯାନର ଲକ୍ଷ୍ୟ କେବଳ ବିଦ୍ରୋହୀ ସଂଗଠନଗୁଡ଼ିକୁ ଦମନ କରିବା। ସରକାର ଦାବି କରିଛି ଯେ କିଛି ସଶସ୍ତ୍ର ଗୋଷ୍ଠୀ ଦୀର୍ଘ ସମୟ ଧରି ସୀମା ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ତେବେ ଏହି ଗୋଷ୍ଠୀମାନେ ବାହାରୁ ସହଯୋଗ ପାଉଛନ୍ତି ବୋଲି ଯେଉଁ ଅଭିଯୋଗ କରାଯାଇଛି, ତାହାର ସ୍ୱାଧୀନ ଓ ସରକାରୀ ପ୍ରମାଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଏହି ସମୟରେ କିଛି ଗଣମାଧ୍ୟମରେ ଏହା ମଧ୍ୟ ଦାବି କରାଯାଇଛି ଯେ ଅଭିଯାନ ସମୟରେ କିଛି ବିଦେଶୀ ନାଗରିକ ପ୍ରଭାବିତ ହୋଇଥିଲେ। ଆଉ କିଛି ଅସମର୍ଥିତ ରିପୋର୍ଟ ବିଦ୍ରୋହୀଙ୍କୁ ସାମରିକ ପ୍ରଶିକ୍ଷଣ ଦେଉଥିବା ବ୍ୟକ୍ତିଙ୍କ ବିଷୟରେ ମଧ୍ୟ ଉଲ୍ଲେଖ ହୋଇଛି। କିନ୍ତୁ ଏହି ସମସ୍ତ ଦାବିକୁ କୌଣସି ସରକାରୀ ସଂସ୍ଥା ନିଶ୍ଚିତ କରିନାହାନ୍ତି। ତେଣୁ ଏହାକୁ ସତ ଭାବରେ ନୁହଁ, ବରଂ ଚର୍ଚ୍ଚାର ଅଂଶ ଭାବରେ ଦେଖିବା ଉଚିତ। ରଣନୈତିକ ବିଶ୍ଳେଷକମାନଙ୍କ ମତରେ ରାଖାଇନ ଅଞ୍ଚଳ କେବଳ ମିଆଁମାର ପାଇଁ ନୁହଁ, ଭାରତ ଓ ବାଂଲାଦେଶ ପାଇଁ ମଧ୍ୟ ଅତ୍ୟନ୍ତ ସମ୍ବେଦନଶୀଳ। ଏହି ଅଞ୍ଚଳରେ ହେଉଥିବା ଯେକୌଣସି ସାମରିକ କିମ୍ବା ସୁରକ୍ଷା ପଦକ୍ଷେପର ପ୍ରଭାବ ସମଗ୍ର ଦକ୍ଷିଣ ଏସିଆର ରାଜନୀତି ଉପରେ ପଡ଼ିପାରେ। ସେଥିପାଇଁ ଏ ଘଟଣାକୁ ଅନେକ ଦେଶ ନଜରରେ ରଖିଛନ୍ତି। ଏ ଘଟଣା ପରେ ଭାରତ ଓ ମିଆଁମାର ମଧ୍ୟରେ ସୁରକ୍ଷା ସହଯୋଗକୁ ନେଇ ମଧ୍ୟ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ବିଶ୍ଳେଷକଙ୍କ ମତ ହେଉଛି, ଉଭୟ ଦେଶ ଗତ କିଛି ମାସ ଧରି ସୀମା ସୁରକ୍ଷା ଓ ଗୁପ୍ତଚର ସମନ୍ୱୟକୁ ଆହୁରି ମଜବୁତ କରିଛନ୍ତି। ଯଦିଓ ଏହାକୁ ସମର୍ଥନ କରି କୌଣସି ମିଳିତ ସରକାରୀ ବିବୃତ୍ତି ଜାରି ହୋଇନାହିଁ। ଏହି ମଧ୍ୟରେ ବାଂଲାଦେଶର ରାଜନୈତିକ ପରିବର୍ତ୍ତନ, ଚୀନ ସହ ବୃଦ୍ଧି ପାଉଥିବା ସମ୍ପର୍କ ଏବଂ ପାକିସ୍ତାନ ସହ କୂଟନୈତିକ ସହଯୋଗକୁ ନେଇ ମଧ୍ୟ ବିଭିନ୍ନ ମତ ସାମ୍ନାକୁ ଆସୁଛି। ତଥାପି ଏହି ସମସ୍ତ ବିଶ୍ଳେଷଣ ରାଜନୈତିକ ମତାମତ ମାତ୍ର, ସରକାରୀ ତଥ୍ୟ ନୁହଁ। ଭାରତ ପାଇଁ ମଧ୍ୟ ଏହି ପରିସ୍ଥିତି ଗୁରୁତ୍ୱପୂର୍ଣ୍ଣ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ସୁରକ୍ଷା, ସୀମା ପରିଚାଳନା, ରାସ୍ତା ଓ ଯୋଗାଯୋଗ ବ୍ୟବସ୍ଥାକୁ ଆହୁରି ସୁଦୃଢ କରିବା ଭବିଷ୍ୟତରେ ରଣନୈତିକ ଦୃଷ୍ଟିକୁ ଲାଭଦାୟକ ହୋଇପାରେ। ସୁରକ୍ଷା ସହିତ ବାଣିଜ୍ୟ, ପର୍ଯ୍ୟଟନ ଓ ସ୍ଥାନୀୟ ଅର୍ଥନୀତି ମଧ୍ୟ ଏଥିରୁ ଉପକୃତ ହୋଇପାରେ। ଆଗାମୀ ଦିନରେ ଦକ୍ଷିଣ ଏସିଆର ପ୍ରତିଯୋଗିତା କେବଳ ସୀମାରେ ହେବ ନାହିଁ, କୂଟନୀତି, ଅର୍ଥନୀତି, ଗୁପ୍ତଚର ସହଯୋଗ ଓ ଆଞ୍ଚଳିକ ଭାଗିଦାରୀ ଅଧିକ ଗୁରୁତ୍ୱ ନେଇପାରେ। ଆଧୁନିକ ଭୂ ରାଜନୀତିରେ ଶକ୍ତି କେବଳ ସାମରିକ କ୍ଷମତାରେ ନୁହଁ, ବରଂ ବିଶ୍ୱାସ, ସହଯୋଗ ଓ ଦୀର୍ଘମିଆଦୀ ରଣନୀତିରେ ମଧ୍ୟ ନିର୍ଭର କରେ। ଶେଷରେ ସବୁଠାରୁ ବଡ ପ୍ରଶ୍ନ ହେଉଛି, ମିଆଁମାର ଏହି ପଦକ୍ଷେପ କେବଳ ଆଭ୍ୟନ୍ତରୀଣ ସୁରକ୍ଷା ଅଭିଯାନ ଥିଲା ନା ଏହା ଦକ୍ଷିଣ ଏସିଆରେ ବଦଳୁଥିବା ରଣନୈତିକ ସମୀକରଣର ଏକ ସଂକେତ? ଏହାର ସ୍ପଷ୍ଟ ଉତ୍ତର ଆଗାମୀ ସମୟର ଘଟଣାକ୍ରମ ହିଁ ଦେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।